ପୁରା ଦୋକାନ କହୁଛି।
ଜୟ ଜଗନ୍ନାଥ। ଆଜି ମୋର ଏ ସିଫ୍ଟ ଡ୍ୟୁଟି ଥିଲା, ତ ଡ୍ୟୁଟିରେ ବହୁତ ବ୍ୟସ୍ତ ଥିଲି। ତ ବର୍ତ୍ତମାନ 2ଟା ବାଜିଲାଣି, ଡ୍ୟୁଟି ସାରି ରୁମ୍କୁ ଯାଉଛି। ପ୍ଲାଣ୍ଟ ଭିତରେ ଅଛି, ବାହାରୁଛି ଏବେ। ଆଉ ଗଲେ ଏଇକ୍ଷଣା ପୁଣି ଦୋକାନକୁ ଯିବାର ଅଛି, କାହିଁକିନା ମିସ୍ତ୍ରୀ ଆଜି ବି ଆସିନି, କାଲି ବି ଆସିବ କି ନାହିଁ ଡାଉଟ୍। ବହୁତ କାମ ଲୋଡ଼୍ ପଡ଼ିଯାଉଛି। ଭାଇ ଯାଇଥିଲା ଗାଁକୁ, ଆଜି ବୋଧେ ଆସିପାରେ। ଦେଖିବା, ଯିବା ଯାଇକିରି କ'ଣ ସିଚୁଏସନ୍ ହେଉଛି, ନହେଲେ ଆଜି ପୁଣି ବ୍ୟାଣ୍ଡ ବାଜିବ। ଡ୍ୟୁଟିରୁ ଆସି ଏବେ ରୁମ୍ରେ ପହଞ୍ଚିଲି। ମୁଁ ସବୁବେଳେ ଡ୍ୟୁଟିରୁ ଆସିଲା ପରେ ମୋତେ ପାଣି ହିଁ ଦିଅନ୍ତି ପିଇବା ପାଇଁ, ନହେଲେ ବାଇଚାନ୍ସ କେତେବେଳେ ଯଦି ଲେମ୍ବୁ ଥିବ ଲେମ୍ବୁ ପାଣି ଟିକେ ଦିଅନ୍ତି। କିନ୍ତୁ ଆଜି ଗୋଟେ ସରପ୍ରାଇଜ୍ ମିଳିଲା, ଆଜି ପଣା ବନା ହେଇକି ଥୁଆ ହେଇଛି। ଆକ୍ଚୁଆଲି କଥା କ'ଣ, କାଲି ଯେଉଁ ଆସିଥିଲା କଦଳୀ ତା ସହିତ ସେଉ ଶାଗୁ ପାଣି ପକାଇ ବତୁରେଇକିରି ଗୋଟେ ବୋବାଲିଆ ପଣାଟେ ବନେଇଥିଲେ। ଯାହା ବି ହଉ, ପଣାଟା କିନ୍ତୁ ବୋବାଲ ଲାଗୁଥିଲା। ଖାଇକିରି ତ ପଣା ପଡ଼ିଛି ଶୋଇଛି, ଆଉ ଉଠିଲା ବେଳକୁ 4ଟା ବେଳେ ଉଠି ଗାଧେଇଲି, ଗାଧେଇକିରି ପୁଣି ଖାଇଲି, ଖାଇ ପିଇକିରି ପୁଣି ବାହାରିଲି ଦୋକାନକୁ। ଦୋକାନରେ ପହଞ୍ଚିଲା ଆଉ 4:30 ହେଇଯାଇଥିଲା। ଦେଖିପାରୁଥିବେ ଜୁମ୍ବାଇଟ୍ ଫାଷ୍ଟଫୁଡ଼୍ ଲେଖା ହେଇଛି। ଏଇଟା ହେଉଛି ମୋ ଦୋକାନ ଜୁଡ଼ିଓ ସାମ୍ନାରେ। ଆଉ ମ୍ୟାନେଜର ବାବୁ ଆମର ଜିନିଷପତ୍ର ବାହାର କରୁଥିଲେ। ଆଗରୁ ଦିନ ବେଳା ବିରିୟାନୀ ବି ହୁଏ, ବର୍ତ୍ତମାନ ବିରିୟାନୀ ଟିକେ ବନ୍ଦ ଅଛି, କାହିଁକିନା ଗ୍ୟାସ୍ର ଯେଉଁଭଳି ପ୍ରୋବ୍ଲେମ୍ ଚାଲିଛି ଜାଣିଥିବେ। ତାପରେ ଯାଇ ଫଟାଫଟ କାମରେ ଲାଗିଗଲି। ପ୍ରଥମେ ସିମଲା ଲଙ୍କା କାଟିଲି, ଟିକେ ନାଲି ପଡ଼ିଯାଇଛି, କାହିଁକିନା ସଣ୍ଡେ ଦିନ ଆସିଥିଲା, ଫ୍ରିଜ୍ରେ ଥିଲା, ଫେର ବି ଜଣା ନାହିଁ କ'ଣ ପାଇଁ ନାଲି ପଡ଼ିଗଲା। ଭଲ ସିମଲା ଲଙ୍କା ତ ବାଛିକିରି ଆଣିଥିଲି, ଫେର ବି ଯାହା ବି ହଉ କିଛି ଅସୁବିଧା ନାହିଁ। ତାକୁ ରୋଲ୍ ମସଲା ପାଇଁ ଯେଉଁଟା ଆମର କୋବି ମସଲା ବନେ, ତା ଦେହରେ ପଡ଼ିବ ସିମଲା ଲଙ୍କା ଆଉ ପିଆଜ। ତାକୁ କଟିଂ କରି ଛୋଟ ଛୋଟ ପିସ୍ରେ କାଟିକିରି କୋବି ମସଲାରେ ପକାଇଦେଲି। ତାପରେ ପୁଣି ପିଆଜ କାଟିଲି, ପିଆଜ କାଟିକିରି ପକାଇଲି। ତାପରେ ତାକୁ ବସିକିରି ମିକ୍ସ କଲି। ତାପରେ ପିଆଜ ସବୁ କଟିଂ କରିବାରେ ଲାଗିଲି, କାହିଁକିନା ପତଳା ପତଳା ସ୍ଲାଇସ୍ ପିଆଜ ଦରକାର। ରୋଲ୍ରେ ହଉ, ଚାଉମିନରେ ହଉ କି ମଞ୍ଚୁରିଆନ୍ ହଉ, ସବୁଥିରେ କଞ୍ଚା ପିଆଜ ୟୁଜ୍ ହେଇଥାଏ। ତ ସେଥିପାଇଁ ପତଳା ପତଳା ସ୍ଲାଇସ୍ରେ ପିଆଜ ସବୁ କାଟିଲି ବସିକିରି। ରୋଲ୍ ପାଇଁ କୋବି ମସଲା ଲଗଭଗ ରେଡ଼ି ହେଇଯାଇଥିଲା। ବର୍ତ୍ତମାନ ପାଇଁ ଲୁଣ, ଚାଇନା ଲୁଣ ଆଉ ଗୋଲକି ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ଗୋଟେ ସ୍ପେଶାଲ ଗରମ ମସଲା ଆମର ରହୁଛି, ଯେଉଁଟା ମିସ୍ତ୍ରୀ ଆମର ନିଜେ ପେଶିକିରି ବନାଉଛନ୍ତି ସେ ମସଲା, ତା ସହିତ ଚିକେନ୍ ମସଲା ଟିକେ ପକେଇକିରି ତାକୁ ବଢ଼ିଆ ସେ ମିକ୍ସ କରିଦେଲି, ଯାହାଫଳରେ ଆମର କୋବି ମସଲା ରେଡ଼ି ହେଇଗଲା। ବର୍ତ୍ତମାନ ଷ୍ଟାର୍ଟ ହେଇଥିଲା ମୋର ମେନ୍ ପ୍ରୋବ୍ଲେମ୍, ଯେଉଁଟାକି ହେଲା ମଞ୍ଚୁରିଆନ୍ କାଟିବା। ପୁରା ଫାଷ୍ଟଫୁଡ଼୍ ଲାଇନ୍ରେ ଯଦି ମୋତେ କିଛି କାମ ଖରାପ ଲାଗେ, ସବୁଠାରୁ ମାନେ ବକବାସ ଲାଗେ, ସେଇଟା ହେଉଛି ମଞ୍ଚୁରିଆନ୍ କାଟିବା। କାହିଁକିନା ପୁରା ପରିଶାନ ହେଇଯାଏ ମୁଁ, ସବୁଠାରୁ କଷ୍ଟ ମୋତେ ସେଇଟା ହିଁ ଲାଗେ। ମଞ୍ଚୁରିଆନ୍ ବନେଇବା କି ଅଲଗା ଜିନିଷ ରେଡ଼ି କରିବାରେ କିଛି ବି ଅସୁବିଧା ନାହିଁ। ଆଉ ମିସ୍ତ୍ରୀ ଆମର ଯେତେବେଳେ ବି ଛୁଟିରେ ଯାଏ, ମୋତେ ଏଇ ଜିନିଷଟା ବହୁତ କଷ୍ଟ ଦେଇଥାଏ, କାହିଁକିନା ଅତି ଅତି ଛୋଟ ପିସ୍, ଯେତେ ଛୋଟ ପିସ୍ କଟା ହେଇପାରିବ କୋବି, ସେତେ ପତଳା ପତଳା ଆଉ ଛୋଟ ଛୋଟ କାଟିବାକୁ ପଡ଼େ। ଆପଣମାନେ ଦେଖିପାରୁଥିବେ କେତେ ଛୋଟ ଛୋଟ ପିସ୍ କାଟିବାକୁ ପଡ଼ୁଛି। ଆଉ ଗୋଟେ କୋବି କାଟିଲେ ପାଖାପାଖି 100 ପିସ୍ ମଞ୍ଚୁରିଆନ୍ ବନିବ। ଆଉ ଗୋଟେ କୋବି କାଟିବାକୁ ଲାଗିଯିବ ମିନିମମ୍ଟା ହେଉଛି 20ରୁ 25 ମିନିଟ୍, ଅଧଘଣ୍ଟା ମୋତେ ଲାଗୁଛି। କିନ୍ତୁ ମିସ୍ତ୍ରୀ ଆମର 5ରୁ 7 ମିନିଟ୍ରେ କାଟି ଦେଉଛି, ଯେଉଁଟାକି ମୋ ଦ୍ୱାରା ଆଜି ଯାଏଁ ବି ହେଇପାରୁନାହିଁ। ତାପରେ ଆସିଲା ମଞ୍ଚୁରିଆନକୁ ଗୋଳେଇକି ଛାଣିବା କାମ। ପ୍ରଥମେ ଲୁଣ ପକାଇଲି, ତାପରେ ଟିକେ ଗୋଲକି ପାଉଡ଼ର, ତାପରେ ଚାଇନା ଲୁଣ, ତାପରେ ଆମର ହେଲା ଲଙ୍କା ଗୁଣ୍ଡ, ତାପରେ ଯେଉଁଟା ଗରମ ମସଲା ଆମର ସ୍ପେଶାଲ ବନା ହେଉଛି, ନିଜେ ବନାଉଛୁ ସେଇଟା। ତାପରେ ଚିକେନ୍ ମସଲା ଟିକେ ଅଧିକ ସବୁବେଳ ପାଇଁ ପଡ଼ିବ, ଯେକୌଣସି ଆଇଟମ୍ ହଉ ଚିକେନ୍ ମସଲାଟା ସବୁବେଳ ପାଇଁ ଅଧିକ ପଡ଼ିବ ତା ଦେହରେ। ସବୁ ମସଲା ପଡ଼ି ସାରିଲା ପରେ ତାକୁ ଭଲସେ ମିକ୍ସ କରିବାକୁ ପଡ଼େ। ଭଲସେ ମିକ୍ସ କରି ପୁରା ବାରିକି ସେ ମିଶାଇ ଦେଲି। ତାପରେ ପୁଣି ପଡ଼ିଲା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପଡ଼ିଲା ପରେ ତାକୁ ଭଲସେ ମିକ୍ସ କରାହେବ, ଯେମିତିକି ସବୁ ଜାଗାରେ ଅଦା ରସୁଣ ପେଷ୍ଟ ଭଲସେ ମିକ୍ସ ହେଇଯିବ। ତାପରେ ପଡ଼ିବ ଆମର କସୁରୀ ମେଥି। କସୁରୀ ମେଥି ସଫିସିଏଣ୍ଟ କ୍ୱାଣ୍ଟିଟିର ଦିଆଯିବ, କାହିଁକିନା ସେଇଟା ହିଁ ମେନ୍ ଟେଷ୍ଟ ହିଁ ବାହାର କରିଥାଏ ମଞ୍ଚୁରିଆନ୍ର। ତାପରେ ପଡ଼ିବ ପୁଣି ଚିଲି ସସ୍। ଚିଲି ସସ୍ ବି ନିହାତି ଆବଶ୍ୟକ, କାହିଁକିନା ଚିଲି ସସ୍ଟା ପଡ଼ିଲେ ତା'ର ଗ୍ରିପିଂଟା ଆସେ ମଞ୍ଚୁରିଆନ୍ର। ତ ଚିଲି ସସ୍ଟା ବି ସଫିସିଏଣ୍ଟ ପରିମାଣରେ ଦିଆଯିବ। ତାପରେ ପଡ଼ିବ କର୍ଣ୍ଣଫ୍ଲୋର୍ ଆଉ ମଇଦା। ଯେତିକି ପଡ଼ିବ କର୍ଣ୍ଣଫ୍ଲୋର୍ ପାଖାପାଖି ସେତିକି ପଡ଼ିଯିବ ଆମର ମଇଦା। ଯାହାଫଳରେ ସେଟାର ଯେଉଁ ପେଷ୍ଟଟା ବନିବ ପୁରା ଭଲସେ ବନିବ ଆଉ ମଞ୍ଚୁରିଆନ୍ଟା ଟାଇଟ୍ ହେବନି ବେଶୀ। ଯଦି ଆମେ କର୍ଣ୍ଣଫ୍ଲୋର୍ ଅଧିକ ଦେଇଦେବା ତ ମଞ୍ଚୁରିଆନ୍ ଟାଇଟ୍ ହେଇଯିବ ଅଧିକ, ଯେଉଁଟା ହାର୍ଡ଼ ହେବ, ଖାଇବା ବେଳେ ଟେଷ୍ଟ ଆସିବ ନାହିଁ। ତେଣୁକରି ଯେତିକି କର୍ଣ୍ଣଫ୍ଲୋର୍ ସେତିକି ମଇଦା। ଭଲକି ମିକ୍ସ କଲା ପରେ ଦେଖିପାରୁଥିବେ ମଞ୍ଚୁରିଆନ୍ ବେଟର୍ ବର୍ତ୍ତମାନ ରେଡ଼ି ହେଇଯାଇଛି। ତେଲ ବି ପୁରା ଗରମ ହେଇକି ଅଛି। ଚାଲନ୍ତୁ ବର୍ତ୍ତମାନ ମଞ୍ଚୁରିଆନ୍ ଛାଣିବା। ବର୍ତ୍ତମାନ ସମୟ ପାଖାପାଖି 7ଟା ବାଜିବ। ପତ୍ନୀଙ୍କର ଆଜି ଡିମାଣ୍ଡ ଥିଲା ଟିକେ ସିଙ୍ଗଡ଼ା ଖାଇବାକୁ ଆଉ ବରା ଖାଇବାକୁ। ମୁଁ ମନା କରିଦେଇଥିଲି, ମୁଁ କହିଲି ମିସ୍ତ୍ରୀ ନାହିଁ, ମୁଁ ଯାଇପାରିବିନି। ଆଉ ପୁଣି ଭାବିଲି କି ନାହିଁ, ଚାଲନ୍ତୁ ଗୋଟେ ସରପ୍ରାଇଜ୍ ଦେବା। ସେଥିପାଇଁ ସିଙ୍ଗଡ଼ା ଆଉ ଚଣି ବରା ଏଇଟା କୁହାଯାଉଛି, ଯେଉଁଟାକି ବୁଟ ଜାଇରେ ବନୁଛି। ଆଉ ମୋତେ ବରା ଟିକେ ଏଠିକାର ବରା ପସନ୍ଦ ନୁହଁ, କାହିଁକିନା ଏଇଟା ଆମର ଚାଉଳ ବରା ହେଉଛି, ଆମ ସେପଟ ସାଇଡ଼୍ ସୁଜି ବରା। ତେଣୁକରି ଚାଉଳ ବରା ମୋର ପସନ୍ଦ ନୁହଁ। ସେଥିପାଇଁ ଚଣି ବରା ଆଉ ସିଙ୍ଗଡ଼ା 20 20 40 ଟଙ୍କା ନେଇକି ରୁମ୍କୁ ଗଲି। ବର୍ତ୍ତମାନ ରୁମ୍ରେ ପହଞ୍ଚିଲି। ରୁମ୍ରେ ପହଞ୍ଚିଲା ପରେ ଯେଉଁ ସିନ୍ ହେଲା, ଏଇଟା ଦେଖିଲେ ଆପଣ ବି ହସ କଣ୍ଟ୍ରୋଲ କରିପାରିବେନି।
ତା ଦେହରେ ଛାତ ଉପରେ ଆଜି ସନ୍ଧ୍ୟା ଦେବାକୁ, କାହିଁକିନା ଘଣ୍ଟେ ଘଣ୍ଟା ସୁବିଧା। ଘର ରୁମ୍ ଗେଟ୍ ଖୋଲା ଥିଲା, ରୁମ୍ର ବି ଗେଟ୍ଟା ଖୋଲା ଅଛି। ଡୋର୍ ଖୋଲି ହାଲକା ଆଉ ଯାଇଛି। ବର୍ତ୍ତମାନ ଗୋଟେ ସରପ୍ରାଇଜ୍ ଏକ୍ସପେକ୍ଟେସନ୍ ନଥିବ ନା, ଡୋର୍ ଖୋଲିଲେ ଚଳିବ। ଏଇଠି ମୋବାଇଲଟା ସେଟ୍ କରିଦେବା। ତାପରେ ଆମେ ତାଙ୍କୁ ଜଣା ନ ପଡ଼ିବା ଦରକାର। ମୋବାଇଲ ଏଠି ଥୁଆ ହେଇଛି। ଅବଭିୟସଲି ଡୋରଟା ଏପଟୁ ଖୋଲିବ, ମାନେ ଆସିଲେ ତା ପାଖରେ ୱେଟ୍ କରିବା। ଦେଖିବା ଭିତରକୁ ଆସୁଛି। ଟିକେ ୱେଟ୍ କରିବା, ଦେଖିବା ଆସୁ।
କଣ ତମେ କରୁଛ, ମୁଁ ଜାଣିପାରୁନି କଥା କିଛି।
କୁଆଡ଼େ ଯାଇଥିଲୁ?
ସନ୍ଧ୍ୟା ଦେଇ ଆସିଲି, ମାନେ ପୁରା ଝାଳ ପଡିଛି।
ସରପ୍ରାଇଜ କେମିତି ଲାଗିଲା? କେମିତି ଲାଗିଲା ସରପ୍ରାଇଜ? ମଜା?
ସରପ୍ରାଇଜ ନୁହେଁ, ଏଟା ଡରେଇବା।
ଆ
ମାନେ ମୁଁ ଭାବୁଥିଲି ଗୋଟେ କବାଟଟା ମୁଁ ଆଉଟ ଯାଇଥିଲି, ପୁଣି ଖୋଲା କଣ ଟିକେ ନାଗୁରୁ ଅଛି।
କୋଉଟା, ବାହାର?
ହଁ, ସନ୍ଧ୍ୟା ଦବାକୁ ଗଲି ନା, ତାପରେ ମୁଁ ମାଇଣ୍ଡ କଲି, ମୁଁ କହିଲି ହଁ, ଥରେ ଥରେ ପଳେଇ ଆସିବି।
କିଛି ପ୍ଲାନ୍ ନଥିଲା, ଏଇଟା ଅନଏକ୍ସପେକ୍ଟେଡ। ଭିତରକୁ ଆସିଲା ପରେ ଭିତରେ ଯାହା ଯେମିତି ଥିଲା ସେଟ୍ କଲି, ବାହାରଟା ଆଉ ମୁଁ ଏତେ ଆଉ ମାଇଣ୍ଡରେ ରଖିବି।
ମୋ ଛାତି ପୁରା ଧକ କରୁଛି।
ହେଲା ଚଣି ବରା ଆଉ ସିଙ୍ଗଡ଼ା। ଘରର ଅବସ୍ଥା ଏମିତି ହେଇକି ପଡ଼ିଛି। କ'ଣ କରୁଛନ୍ତି ପିଲା ଆମର, ମୁଁ ବି ଜାଣିପାରୁନି। ସେ ପହଞ୍ଚିଲେ ପୁରା ଜାଳରେ ପଡ଼ିଛି।
ସେ ଦିଟା ସିଙ୍ଗଡ଼ା ଦିଅନ୍ତୁ, ବାପାଙ୍କୁ ଦେଇଦେଉଛି।
ଦେଇଦେ।
ବରା ଗୁଡ଼ା କଣ ଦାନ୍ତରେ ହବ ନା ଟାଣ ଅଛି।
ନାଇଁ, ବରା ହବନି, ଦେ। ବରା ସିଙ୍ଗଡ଼ା ଖାଇଲା ପରେ ଯାଇଥିଲି ଦୋକାନକୁ। ଦୋକାନ ଗଲାବେଳକୁ ଦେଖିପାରୁଥିବେ, ହେଲେ ମଳୟ ଭାଇ ଆମର, ଅନୁଗୁଳର ଜଣେ ଫେମସ୍ ଇନଷ୍ଟାଗ୍ରାମ ଆଉ ଫେସବୁକ୍ କ୍ରିଏଟର। ସିଏ ଆସିଥିଲେ ଚାଉମିନ ଖାଇବା ପାଇଁ ଫ୍ୟାମିଲିକୁ ଆଣିକିରି। ଆଜି ସୋମବାର ଥିଲା, ତ ଭାଇ ଭେଜ୍ ଚାଉମିନ ଅର୍ଡ଼ର କରିଥିଲେ ତିନିଟା ହାଫ୍। ତ ଭାଇଙ୍କ ପାଇଁ ସ୍ପେଶାଲ ଭେଜ୍ ଚାଉମିନ ବନେଇକିରି ଦେଲି ଆଉ ଭାଇ ବି ଖୁସିରେ ଖୁସିରେ ଖାଇଲେ। ଭାଇଙ୍କୁ ପ୍ରମୋସନ୍ କରିବା ପାଇଁ ଦୋକାନ କହିଥିଲୁ, କିନ୍ତୁ ଭାଇ ମନା କଲେ କି ମୁଁ ପ୍ରମୋସନ୍ କରୁନି। ତ ପୁଣି ମୁଁ ଭାଇଙ୍କୁ ଦେଖେଇଲି ମୋର ଚ୍ୟାନେଲଟା ଆଉ ଫେସବୁକ୍ ଆଉ ଇନଷ୍ଟାଗ୍ରାମ କେମିତି ରିଚ୍ ବଢ଼ାଇବ, ସେ ବିଷୟରେ ବି ଭାଇଙ୍କ ଠାରୁ ଟିକେ ଟିପ୍ସ ନେଲି। ଭାଇଙ୍କ ବିହେଭିଅର ବହୁତ ବଢ଼ିଆ। ଭାଇ ପୁରା ପୋଲାଇଟ୍ ଥିଲେ। ସବୁ କଥା ବୁଝେଇ କହିଲେ ଏମିତି ଏମିତି କରିବ, ଯାହାଫଳରେ ଆକାଉଣ୍ଟର ରିଚ୍ ବଢ଼ିବ, ଏମିତି ଅନନେସେସରି ଆଲତୁ ଫାଲତୁ ଜିନିଷ କିଛି ବନେଇବନି, ଇଏ କରିବନି। ବହୁତ ଉପଦେଶ ଦେଲେ। ଭଲ ଲାଗିଲା ଭାଇଙ୍କ କଥା ଶୁଣିକିରି। ବର୍ତ୍ତମାନ ଟାଇମ୍ ହେଲା ରାତି 10, ତ ଦୋକାନ ବନ୍ଦ କରିବା ଟାଇମ୍ ହେଇଗଲା। ଜିନିଷପତ୍ର ସବୁ ଭିତରେ ପୁରେଇଲି। ଏସବୁ କାମ ମିସ୍ତ୍ରୀ ବାବୁ ଆମର କରନ୍ତି। ଯେହେତୁ ମିସ୍ତ୍ରୀ ବାବୁ ଛୁଟିରେ ଅଛନ୍ତି ଆଉ ହେଲ୍ପର ବି ଆମର ଛୁଟିରେ ଅଛି, ତ ଆଉ କିଛି ଅପସନ୍ ନାହିଁ। ମିସ୍ତ୍ରୀଙ୍କ କାମ ମୁଁ କରୁଛି ଆଉ ହେଲ୍ପରଙ୍କ କାମ ଆଉ ମ୍ୟାନେଜର କରୁଛନ୍ତି। ଆଉ ମ୍ୟାନେଜର ସେପଟେ ଭିତରେ ଜିନିଷପତ୍ର ରଖାରଖି କରୁଛନ୍ତି, ତ କାଉଣ୍ଟର ଜିନିଷଟାକୁ ମୁଁ ରଖାରଖି କରିଦେଉଛି। ତାପରେ ବାହାରିବା, ରୁମ୍କୁ ଯିବା। ବିନ୍ଦାସ, କାମ ସରିଲା, ଯାଇକି ଟିକେ ଖାଇ ପିଇକିରି ଶୋଇବା।